ତାଙ୍କର ପବିତ୍ର ମିଶ୍ର। ବ୍ରାହ୍ମଣ କୂଳରେ ଜନ୍ମ। ପବିତ୍ର ବାସ୍ତବିକ ନିଜର ନାଁକୁ ସାର୍ଥକ କରିଛନ୍ତି, ପବିତ୍ର କରିଛନ୍ତି ନିଜକୁ। ପବିତ୍ର ଆତ୍ମା ଅବତାରଣା ହୋଇଛି ତାଙ୍କଠି। ଉଚ୍ଚଶିକ୍ଷା ପରେ ଇଚ୍ଛା ଥିଲା ସରକାରୀ ଚାକିରି, କିନ୍ତୁ ହେଲା ନାହିଁ। ପେସା ଥିଲା ଚିତ୍ର ଆଙ୍କିବା। ଓଡ଼ିଶାର ପ୍ରଥମ ରଙ୍ଗୀନ ଖବରକାଗଜ ସମ୍ବାଦରେ ଚିତ୍ରଶିଳ୍ପୀ ଭାବେ ନିଯୁକ୍ତି ହେଲେ। ବେଶ କିଛି ଦିନ ଚାଲିଲା ଆଧୁନିକ ଚିତ୍ର ଓ ଚରିତ୍ରର ଖେଳ। ପୁଣି ସ୍ୱାଧୀନ, ବଦଳିଲା ବୃତ୍ତି, ଆରମ୍ଭ ହେଲା ସ୍ୱାଧୀନ ବ୍ୟବସାୟ। ଆୟ ହେଲା ଅସୀମିତ ଧନ। ଆଶ୍ଚର୍ଯ୍ୟ, ପୁଣି ପବିତ୍ରଙ୍କ ଭାଗ୍ୟର ୟୁଟର୍ନ। ବୋହି ଚାଲିଲା ପବିତ୍ରଙ୍କ ମନ ଅଗଣାରେ ପବିତ୍ରତାର ମାନବିକ ଧାରା। ଅସହାୟ, ନିରାଶ୍ରୟ ଏବଂ ଦୀନ ଦରିଦ୍ର ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଲେ, କରିଲେ ପରୋପକାର। ଏହାରି ଭିତରେ ମଙ୍ଗଳମୟୀ ମାଙ୍କର ସ୍ୱପ୍ନାଦେଶ ହେଲା। ଆରମ୍ଭ ହେଲା ନୂଆ ଯୋଜନା। ହାତରେ ତୁଳି ବଦଳରେ ଧରିଲେ ନିହାଣ। ମାଙ୍କ ମନ୍ଦିର ନିଜ ହାତରେ ଗଢ଼ିଲେ। ବଦଳାଇଲେ ପୋଷାକ, ଭିତର ଓ ବାହାର ସବୁ କରିଦେଲେ ଗେରୁଆ। ଆଉ ତାପରେ ଚ୍ୟାନେଲ ଓଡ଼ିଶା କ୍ୟାମେରା ଆଖିରେ ଯାହା ଦେଖୁଛନ୍ତି ଆପଣ।
ଯେତେବେଳେ ସମ୍ବାଦରେ ଆର୍ଟିଷ୍ଟ ହିସାବରେ ଥିଲି, ତାପରେ ଗୋଟେ ସ୍କ୍ରିନ୍ ପ୍ରିଣ୍ଟିଂ ଫାର୍ମ କରି ତା ଦେହରେ ବି କାମ କରୁଥିଲି। ତାପରେ ଇଣ୍ଟେରିୟର କାମ ମୁଁ ବମ୍ବେରେ ଯାଇ ଶିଖିକି ଆସିଲା ପରେ ଇଣ୍ଟେରିୟର କାମ କଲି। ତାପରେ ସିଭିଲ୍ କନଷ୍ଟ୍ରକ୍ସନ୍ ବି କଲି। କନଷ୍ଟ୍ରକ୍ସନ୍ ପ୍ରତ୍ୟେକଟି କାମ ଭିତରେ ମୁଁ ଯେଉଁ ଲେବରମାନେ ମୋ ସାଙ୍ଗରେ ରହନ୍ତି, ମୁଁ ତାଙ୍କୁ ଗୋଟେ ମଣିଷ ହିସାବରେ ଗଣ୍ୟ କରେ, ଆଉ ସେମାନେ ମୋର ମୁଖ୍ୟ, ମୁଁ ତାଙ୍କ ତଳେ ବୋଲି ଚିନ୍ତା କରେ। ସେଇ ଭଗବତ ଚିନ୍ତାଧାରା ମୋର ସବୁବେଳେ ଥାଏ ବୋଲି ମୁଁ ଜୀବନରେ ଯାହା ବି ଉପରକୁ ଉଠିଥିଲି। କିନ୍ତୁ ହଠାତ୍ ଦୀର୍ଘ 15 ବର୍ଷ ପରେ ହଠାତ୍ ଗୋଟେ ଦିନ ରାତିରେ ମାଆଙ୍କର ସ୍ୱପ୍ନାଦେଶରେ ମୋତେ ଲାଗିଲା ଯେ ମୁଁ ପଦାରେ ବର୍ଷା ପାଣି ପଡ଼ି ଶୋଇଛି, ତୁ ଏସି ଲଗାଇ ଭିତରେ ଶୋଇଛୁ। ମୁଁ ତା'ର ଅର୍ଥ କିଛି ବୁଝିପାରିନଥିଲି, କିନ୍ତୁ ତା'ର ତାତ୍ପର୍ଯ୍ୟ ବୁଝିବା ପାଇଁ ପୁଣି 15 ଦିନ ଲାଗିଗଲା। ଆଉ ଥରେ 15 ଦିନ ପରେ ସ୍ୱପ୍ନାଦେଶ ହେଲେ ଏବଂ ପର୍ଟିକୁଲାର ଜାଗା ଦେଖେଇଲେ, ଏଇ ବରଗଛ ସେଇ ଗଛ ଯେଉଁଠି ମୁଁ ଅଛି, ମୁଁ ଓଦା ହେଉଛି, ମୋ ଉପରେ ବର୍ଷା ପଡ଼ୁଛି, ତୁ ଟିକେ ଛାତ ପକାଇଦେ। କିନ୍ତୁ ଯେତେବେଳେ ତିଆରି କରିବାକୁ ଆସିଲି, ଛୋଟିଆ ଆକାରରେ ଆରମ୍ଭ କରିବି ମନ୍ଦିରଟା ଭାବି ମୁଁ ଗୋଟେ ଛୋଟିଆ ମନ୍ଦିରଟେ କରିଦେବି ଭାବିଲି, କିନ୍ତୁ ତାହା ତିଆରି ହଉ ହଉ ଏତେ ବଡ଼ ହେବ ତାହା ମୁଁ ବି ଜାଣିନଥିଲି। ଆଉ ମନ୍ଦିର ତିଆରି ହେବାଠୁ ଶେଷ ପର୍ଯ୍ୟନ୍ତ ସମସ୍ତ ଅନୁଭୂତି କେବଳ ଅନୁଭୂତିରେ ହିଁ ଅଛି। ଏପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିନି। ଏ ମନ୍ଦିର ତିଆରି ସାରି ଦୀର୍ଘ 5 ବର୍ଷ ହେଲାଣି ପୂଜା ହେଉଛି। ଯଦି ଆପଣ ପଚାରିବେ କେମିତି ଚାଲିଛି, ତାହେଲେ ମୁଁ କହିବି ସେଇ ମା ହିଁ ଚଲାଉଛନ୍ତି। ମାଆଙ୍କ ମନ୍ଦିର ତିଆରି ସରିଲା, ବଡ଼ ମୂର୍ତ୍ତି ଆସିଲା, ବସେଇ ସାରିଲା। ବସେଇ ସାରିବାର ପୁଣି 20 ଦିନ ପରେ ମା ସ୍ୱପ୍ନାଦେଶ ହେଲେ, ନାଇଁରେ ମୁଁ ଏଠି ରହୁନି, ମୁଁ ସେଇ ଗଛ ମୂଳେ ରହୁଛି ଯେଉଁଠି ପ୍ରଥମ ସ୍ୱପ୍ନ ହେଇଥିଲା। ପୁଣି ସେ ଗଛ ମୂଳେ ରହିଲେ, ନାଇଁରେ ଏଠି କିଛି ହେବନି, ଯାହା ମାନସିକ ବସିବ ଏଠି କିଛି ବସେଇବୁନି, ସେଇ ଗଛରେ ଚଢ଼େଇବୁ। ଏବେ ମଧ୍ୟ ଆପଣ ଦେଖିବେ ସେ ଗଛରେ ଶହ ଶହ ନଡ଼ିଆ ଚଢ଼ିଛି। ବହୁତ ଲୋକଙ୍କର ମାନସିକତା ପୂର୍ଣ୍ଣ ବି ହେଇଛି, ସେମାନେ ବହୁତ ଖୁସି ବି ହେଇଛନ୍ତି। ସେଇ ଆନନ୍ଦରେ ମୁଁ ଆନନ୍ଦିତ ହୁଏ ଯେ ମୋ ମା ଅଛନ୍ତି।
ମା ଭୁବନେଶ୍ୱରୀ କ୍ଷେତ୍ର ଏଇଟା ଏକାମ୍ର କାନନ ବି କୁହାଯାଏ, ଏଇଟା ଶୈବ କ୍ଷେତ୍ର ବୋଲି କୁହାଯାଏ। ଏଠି ମା ଗୌରୀଙ୍କର ବିଶେଷ ଭାବରେ ପୂଜା ଆରାଧନା ତାଙ୍କର ଏଇଠି ଭୁବନେଶ୍ୱରୀ ମା ଗୌରୀ ତାଙ୍କୁ ନେଇକି ପୂଜା ଆରାଧନା ବିଶେଷ ଭାବରେ ଚାଲେ। କିନ୍ତୁ ହଠାତ୍ ଆପଣ ମା ମଙ୍ଗଳାଙ୍କର ଉପାସନା କରୁଛନ୍ତି ଓ ତାଙ୍କର କରୁଣା କଥା କହୁଛନ୍ତି, ସେମିତି କିଛି ଐଲୌକିକତା ଆପଣ ଭକ୍ତମାନଙ୍କ ପାଖରେ ବା ନିଜ ପାଖରେ ଅନୁଭବ କରିଛନ୍ତି?
ନାମ ଅନେକ, ଗୁଣ ଏକ। ମା ମା, ସେ ଗୌରୀ ମା ହେଇପାରନ୍ତି, ସେ ସନ୍ତୋଷୀ ମା ହେଇପାରନ୍ତି, ସେ ବାଙ୍କିର ଚର୍ଚ୍ଚିକା ହେଇପାରନ୍ତି, ସେଇ ମଧ୍ୟ କଟକରେ ଚଣ୍ଡୀ ମା ହେଇପାରନ୍ତି, କିନ୍ତୁ ମା ମା। ଏଠି କାହିଁକି ମଙ୍ଗଳା ରୂପରେ ବସିଲେ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ବୋଧହୁଏ ଭାବୁଛି ଏ ଏରିଆର ମଙ୍ଗଳ କରିବା ପାଇଁ ସେ ମଙ୍ଗଳମୟୀଙ୍କ ରୂପରେ ମଙ୍ଗଳାଙ୍କ ନାଁରେ ଆରାଧ୍ୟ ହେଲେ।
ଓଡ଼ିଶାର ବହୁ ବିଶିଷ୍ଟ ମାତୃକ୍ଷେତ୍ର ଯେମିତି ଯାଜପୁରରେ ମା ବିରଜାଇ, ବାଙ୍କିରେ ଚର୍ଚ୍ଚିକାଇ, କାକଟପୁରରେ ମା ମଙ୍ଗଳା, ଝଙ୍କଡ଼ ସାରଳା, ଜଗତସିଂହପୁର ଝଙ୍କଡ଼ ସାରଳା, ଆଚ୍ଛା, ସେଠି ଆମେ ଦେଖିଛୁ ମାଆଙ୍କର ବେଢ଼ା ଭିତରେ ହେଉ, ବେଢ଼ା ବାହାରେ ହେଉ ବରଗଛ ଥାଏ ଆଉ ଅନ୍ୟାନ୍ୟ ଗଛ ଥାଏ, କିନ୍ତୁ ମାଆଙ୍କର ଇଏ ମନ୍ଦିର ଭିତରେ ଗୋଟିଏ ସୁନ୍ଦର ବରଗଛକୁ ଆପଣ ସୁନ୍ଦର ଡିଜାଇନ୍ କରିଛନ୍ତି। ପୁଣି ନିଜେ କହୁଛନ୍ତି ମା ସ୍ୱପ୍ନାଦେଶ କଲେ ଯେ ମୁଁ ସେଇ ବରଗଛରେ ରହିଛି, ବରଗଛରେ ସବୁ ସଂକଳ୍ପ ହେବ। ଆମକୁ ଟିକେ ସେ ସମ୍ପର୍କରେ ତାର ଅଲୌକିକତା ଆଉ ତାର ବିବରଣୀ ସେ ବରଗଛ ପାଖକୁ ନେଇକି ଟିକେ ଦେଖେଇଦେବେ।
ବହୁତ ପଛକୁ ଆମେ ଯଦି ଯିବା, ପୁରାଣରେ ଲିଖିତ ଅଛି ବର ଓସ୍ତ ସ୍ୱୟଂ ଦେବତା, ତାଙ୍କଠୁ ବଡ଼ ଦେବତା ଆଉ ନାହାନ୍ତି। ମୁନି ଋଷିମାନେ ବରଗଛ ତଳେ ହିଁ ତପସ୍ୟା କରି ଜ୍ଞାନ ପ୍ରାପ୍ତି କରନ୍ତି। ତେଣୁ ବର ଓସ୍ତ ବିଷୟରେ ଅଧିକା ଆଉ ମୁଁ କହିପାରିବିନି। ଗୁରୁଦେବ ଆମର, ମୋର ପୂଜ୍ୟ ଗୁରୁଦେବ ବାବା ବଳିଆ ଯେତେବେଳେ ପ୍ରତିଷ୍ଠା ହେଲା ଆସିଥିଲେ, ସେ ବର ଓସ୍ତ ବିଷୟରେ ବି ଲୋକଙ୍କୁ ବୁଝେଇଥିଲେ। ସେ ସ୍ୱୟଂ ଦେବତା ଆଉ ସିଏ ସ୍ୱୟଂ ଦେବପୀଠ। ମନ୍ଦିର ଆଡ଼କୁ ଯାଆନ୍ତୁନି, ସେଇ ବୃକ୍ଷ ହିଁ ଦେବତା, ବୃକ୍ଷ ଭିତରେ ହିଁ ଦେବତା, ସମସ୍ତ ଦେବତା ବାସ କରନ୍ତି। ଆପଣ ଏଇଠି ଦେଖିପାରୁଥିବେ ଗୋଟେ କୋରଡ଼ ଅଛି, ଯାହାକି ଦୀର୍ଘ 30 ବର୍ଷ ତଳୁ ଏଠି ତ୍ରିନାଥ ଦେବତା ପୂଜା ପାଉଥିଲେ। ଏଠି ସବୁ ରବିବାର ଟିକେ ମେଳା ହେଉଥିଲା, ଭୋଗ ଟିକେ ହେଉଥିଲା, ଲୋକ ଖାଇ ପିଇକି ଯାଉଥିଲେ ଟିକେ ପ୍ରସାଦ। କିନ୍ତୁ ସେଇ ବୃକ୍ଷ ମୂଳରେ ଦେବତା ରହିବେ ବୋଲି ବୋଧହୁଏ ତ୍ରିନାଥ ଦେବତା ଆଜିକି 30 ବର୍ଷ ହେଲାଣି ଏ ବୃକ୍ଷକୁ ଜଗିଥିଲେ ଯେ ଦିନେ ନା ଦିନେ ଏଠି ମନ୍ଦିରର ସୃଷ୍ଟି ହେବ। ମୁଁ ଭାବିବା କଥା, ବର୍ତ୍ତମାନ ଭାବୁଛି ଯାହା ନିଶ୍ଚୟ ବୋଧହୁଏ ସେଇଆ। ସେଇଥିପାଇଁ ତ୍ରିନାଥ ଦେବତାଙ୍କୁ ଏ ମନ୍ଦିର ଭିତରେ ସବୁଚାଇ ଉଚ୍ଚ ସ୍ଥାନରେ ରଖାହେଇଛି। ସିଏ ସବୁଚାଇ ଉଚ୍ଚ ସ୍ଥାନରେ ବସିଛନ୍ତି, ଯେହେତୁ ସିଏ ଏ ବୃକ୍ଷ ମୂଳକୁ ଜଗିକି ଥିଲେ। ତାପରେ ମୋର ବିଶେଷ ଅନୁଭୂତି, ଏଇ ଯେଉଁ ଖୁଣ୍ଟ ଆପଣ ଦେଖୁଛନ୍ତି, ଏଇ ଖୁଣ୍ଟଟି 8 ଫୁଟ ତଳକୁ ପିଲର ପଡ଼ିଲା ବେଳେ ଯାଇଛି, କାହିଁକିନା ସବୁଚାଇ ମେନ୍ ଖୁଣ୍ଟ ଏଇଟା ମନ୍ଦିରର, ଯାହାକୁ ଟୋଟାଲ ମନ୍ଦିରର ଓଜନକୁ ଯିଏ ଧରି ରଖିଛି। ତାକୁ ଖୋଳିଲା ବେଳେ ଲାଷ୍ଟକୁ 8 ଫୁଟ ତଳେ ଗୋଟେ ପଥର ଥଳ ଥଳ ଅବସ୍ଥାରେ ପାଣି ଦିହରେ ଝୁଲି ରହିଲା। ଆମେ ଯେତେବେଳେ ତା ଦେହରେ ହାତ ମାରିଲୁ, ସେ ପଥରଟା ବାହାରିଲାନି। ସମସ୍ତେ କହିଲେ ସେଇ ପଥର ଉପରେ ଢଳେଇ ପକେଇକି ପିଲର କରିଦେବା। ମୁଁ କହିଲି ନାହିଁ, ଯଦି ପିଲର କରିବା ସେଇଟା ଢଳ ଢଳ ଅବସ୍ଥାରେ ରହିବ, ଏଇଟା ସବୁଚାଇ ମୁଖ୍ୟ ପିଲର, ତେଣୁ ଆକୁ ଷ୍ଟ୍ରଙ୍ଗ କରିବା ଦରକାର, ପଥର କାଢ଼। ତେଣୁ 3 ଜଣ 4 ଜଣ 6 ଜଣ ଲୋକ ମିଶିକି ଦଉଡ଼ିରେ ସେ ପଥରକୁ କାଢ଼ିଲାରୁ ସେ ପଥର ଦେହରେ ଗୋଟେ ଚକା ଆଖି ଚିତ୍ର ଦେଖିଲୁ। ସେ ବି ମୋ ଅନୁଭୂତି, ହୁଏତ ପ୍ରଭୁ ଜଗନ୍ନାଥ ରହିବେ ବୋଲି ବୋଧହୁଏ ଚକା ଆଖି ବାହାରିଲା। ତେଣୁ ସେଇ କାରଣରୁ ପୁଣି ଜଗନ୍ନାଥଙ୍କ ପ୍ରତିମା ରହିବାର ବିଚାର ମନକୁ ଗଲା ଏବଂ ବୋଧହୁଏ ପ୍ରଭୁ ନିଜେ ରହିବେ ବୋଲି ସେ ଏଭଳିଆ ଜିନିଷ ପଦାକୁ ବାହାରିଲା। ତେଣୁ ତାପରେ ଆମେ ଜଗନ୍ନାଥ 22 ପାହାଚ କରି ଜଗନ୍ନାଥଙ୍କୁ ସେଠି ରଖିଲୁ। ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ଦେଖୁଛନ୍ତି, ତାର ଠିକ୍ ତଳେ ସେଇ ପଥରଟି ଅଛି ଯେଉଁଥିରେ ଚକା ଆଖି ଥିଲା। ସୋ ସେଇଭଳି ଭାବରେ ଆପଣ ତ୍ରିନାଥଙ୍କ ପାଖରେ ଦେଖିବେ ଗଛରେ ବହୁତ ଖୋଲ ଅଛି, ସେ ଖୋଲ ଭିତରେ ଏବେ ମଧ୍ୟ ମହାଦେବଙ୍କର ବାହନ ଅଛନ୍ତି, ଯିଏକି ବାରମ୍ବାର ବାହାରନ୍ତି କିନ୍ତୁ କାହାକୁ କ୍ଷତି କରନ୍ତିନି। ସେ ସେତେବେଳେ ମଧ୍ୟ ଥିଲେ, ବର୍ତ୍ତମାନ ବି ଅଛନ୍ତି ଏବଂ ତାଙ୍କ ଯୋଗୁଁ ପୁଣି ମହାଦେବଙ୍କର ସୃଷ୍ଟି ହେଲା। ସେ ବାର ବାର ବାହାରିକି ଦେଖାଦେଲେ। ତେଣୁ ମୁଁ ତାଙ୍କୁ ଯେତେବେଳେ ପ୍ରଣାମ କରି ଜଣେଇଲି, ପ୍ରଭୁ ଏଠି ଆପଣ ତ ରହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଉ କ'ଣ ଅସୁବିଧା ହେବ? ନା, ସିଏ ଚାହୁଁଥିଲେ ମୁଁ ଶୈବ ଶକ୍ତି ହିସାବରେ ଅଲଗା ରହିବି, ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସାଙ୍ଗରେ ଅଲଗା ଭାବରେ ଅଛି, କିନ୍ତୁ ଶିବ ଶକ୍ତି ମୋ ଶକ୍ତିକି ଦେଖୁଛନ୍ତି ତ। ତେଣୁ ସେ ବାର ବାର ସର୍ପ ହିସାବରେ ବାହାରିଥିଲେ ଏବଂ ତାପରେ ଆମେ ମହାଦେବଙ୍କର ଏକ ବଟକେଶ୍ୱର, ଯେଉଁଠିକି ଆମେ ବଟକେଶ୍ୱରଙ୍କ ନାଁରେ, ପ୍ରଭୁ ବଟକେଶ୍ୱରଙ୍କ ନାଁରେ ମହାଦେବଙ୍କୁ ଆଣି ଏଇଠି ରଖିଥିଲୁ।
ବଟକେଶ୍ୱର
ସିଏ ବି ସେଇ ଗଛ କୋରଡ଼ ଭିତରେ ରହିଛନ୍ତି। ତାଙ୍କର କୃପା ବି ସେମିତି ନିଜସ୍ୱ, ଆମେ କିଛି କରିନୁ, ସିଏ ଅଛନ୍ତି ଏବଂ ସିଏ ରହିଲେ। ତେଣୁ ମୁଁ କେବଳ ତାଙ୍କ ନିର୍ଦ୍ଦେଶ ମାନି କରିବା ଲୋକ। ମନ୍ଦିର ତିଆରି ସରି ପ୍ରତିଷ୍ଠା ସରିବା ପରେ ଯେତେବେଳେ ମା କହିଲେ ଯେ ମୁଁ ପୁଣି ସେଇ ଗଛରେ ଅଛି, ହଁ ମୁଁ ପୁଣି ସେଇ ଗଛରେ ଅଛି, ଯେତେବେଳେ ମା କହିଲେ ସେତେବେଳେ ଆମେ ଚିନ୍ତା କଲୁ କ'ଣ କରିବା। କିନ୍ତୁ ଦୁଃଖର ବିଷୟ, ଆଉ ଗୋଟେ ବଡ଼ ଅନୁଭୂତି ଯେ ଯେତେବେଳେ ପ୍ରତିଷ୍ଠା ହେଇଥିଲା ସେତେବେଳେ ଗୋଟେ କଟା ମୁଣ୍ଡ ପ୍ରତିଷ୍ଠା ହେଇଥିଲା। ସେ କଟା ମୁଣ୍ଡ କେଉଁଠି ବସିବ ମୁଁ ବି ଜାଣିନଥିଲି, ସେ କାହିଁକି ଆସିଥିଲା ମୁଁ ବି ଜାଣିନଥିଲି। ସବୁ ଯେ ବଡ଼ ଅନୁଭୂତି ଏଇ ଜାଗାରେ ଅଛି ଯେଉଁଠିକି ପ୍ରକୃତରେ ମା ବିଦ୍ୟମାନ। ତା ବିଷୟରେ ଅଧିକା କହିପାରେନି ମୁଁ। ଯଦି ମୁଁ ଆଜି ଥାଏ ତେବେ ମାଆଙ୍କ ଯୋଗୁଁ ଅଛି। ଏ ପୀଠ ସବୁ ମାଆଙ୍କର।
ସେତେବେଳେ 20 ଦିନ 25 ଦିନ ପରେ ମନ୍ଦିର ତିଆରି ପ୍ରତିଷ୍ଠା ସରିବାର 25 ଦିନ ପରେ ମା ବସିଲେ, କହିଲେ ଚାଲ ମୋ ଜାଗା ଅଛି। ପୁଣି ବସେଇ ଦେଲା ପରେ ପୁଣି କହିଲେ ମୋ ଉପରେ ଛାତ ପକା। ପୁଣି ମନ୍ଦିରଟିଏ ତିଆରି ହେଲା ଛୋଟ, ଏବଂ ତା ତଳେ ରହିଲା ପରେ ସବୁ ଠିକ୍ଠାକ୍ ହେଲା। କହିଲେ ଆଉ କିଛି ତୋତେ ଅସୁବିଧା ନାହିଁ, ତୋ ପାଇଁ କହିଥିଲି ଏ ଜାଗା କାହିଁ କରିବାକୁ, ମୁଁ ଯେଉଁଠି ଅଛି ତୋତେ ଦେଖେଇଦେଲି, ଜାଗା ଦେଖେଇଲି, ଏଇଠି ସବୁ ଠିକ୍ ହେବ, ତୁ ବି ଠିକ୍ ରହିବୁ, ତୋ ଭକ୍ତ ବି ଠିକ୍ ରହିବେ। ପ୍ରକୃତରେ ଭକ୍ତମାନେ ବି ଠିକ୍ ଅଛନ୍ତି, ମୁଁ ବି ଠିକ୍ ଅଛି। ଏଇ ନଡ଼ିଆ ବସୁଛି, ମାନସିକରେ ଲୋକ ଶ୍ରଦ୍ଧାର ସହ ନଡ଼ିଆଟି ବସଉଛନ୍ତି, ତିନି ଘେରା ବରଗଛ ଚାରିପଟେ ବୁଲୁଛନ୍ତି, ଯେଉଁଟାକି ବ୍ରହ୍ମାଣ୍ଡ ବୋଲି ମୁଁ କହୁଛି। ମୁଁ ଏ ବରଗଛକୁ ଗଛ ବୋଲି କହୁନି, ଏଇଟା ବ୍ରହ୍ମାଣ୍ଡ ବୋଲି ମୁଁ କହୁଛି। ବ୍ରହ୍ମାଣ୍ଡର ଚାରିପଟେ ବୁଲି ଆସନ୍ତୁ, ଯାହା ମାଆଙ୍କ ନିର୍ଦ୍ଦେଶ। ତିନି ଘେରା ବୁଲି ଦିଅନ୍ତୁ, ଦୀପଟା ଥୁଅନ୍ତୁ, ମାନସିକରେ ମାଆଙ୍କୁ ଟିକେ ଡାକନ୍ତୁ, ଭକ୍ତିରେ ସକାଳେ ଦୁଇ ଟୋପା ଲୁହ ଗଡ଼ାନ୍ତୁ, ନିଶ୍ଚୟ ମାନସିକ ପୂର୍ଣ୍ଣ ହେବ, ଏଥିରେ କିଛି କହିବାର ନାହିଁ। ଏ ସମସ୍ତ ଜିନିଷ ହେଉଛି ଭକ୍ତି ମାର୍ଗ ଜିନିଷ, ଏଠି କୌଣସି ଜିନିଷ ଆଉ ନାହିଁ, କେବଳ ଭକ୍ତିରେ ଶକ୍ତି। ମୁଁ ଗୋଟେ ଜିନିଷ ମୋତେ ପଢ଼େଇଛି ମା, ଯେ ତୁ ଭକ୍ତି କର, ମୁଁ ଶକ୍ତି ଦେବି। ଯେହେତୁ ମା ଅଛନ୍ତି, ତେଣୁ ଦଶ ମହାବିଦ୍ୟା ସେ ଜାଗାରେ ରହିବେ। ଏବଂ ମା କିଛି ତ ନିଜେ କରନ୍ତିନି, ସବୁ ସେମାନଙ୍କୁ ପଠେଇ କରନ୍ତି, ତେଣୁ ସେମାନଙ୍କୁ ପୂଜା କରାଯାଏ। ସେଥିପାଇଁ ଦଶ ମହାବିଦ୍ୟାଙ୍କର ପ୍ରତିଷ୍ଠା ହେଇଛି। କେ ଅଳ୍ପ ପବନ ଚାଲୁଛି, ଜୀବନ ଅଛି, କାଲି ସକାଳେ ସେ ଚାହିଁଲେ ନେଇଯିବ। ତେଣୁ ତା ଦେହରେ ମୁଁ ମୋ ବିଷୟରେ ଆଉ କିଛି କହିବାର ନାହିଁ। ମୁଁ ଜାଣିଛି ମୁଁ ତାର ଜଣେ ଭକ୍ତ।
ଏଠିକି ଭକ୍ତ ଆସନ୍ତି, ତାଙ୍କର ଦୁଃଖ ଜଣାନ୍ତି, ଆଉ ସେ ଦୁଃଖରୁ ସେ ଉଦ୍ଧାର ହୁଅନ୍ତି, ମା ତାଙ୍କୁ ଉଦ୍ଧାର କରନ୍ତି। ଏହା ଆମ ପାଇଁ ବହୁତ ବଡ଼ କଥା, ଯାହା ଆମେ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ଏକ ଅଦ୍ଭୁତ କଥା ଦେଖିକିରି ଖୁସି ହେଇଥିବେ। ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଓଡ଼ିଶାକୁ ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ।